ପୁଣି ଡରାଇଲା କରୋନା। କୋଭିଡ ନୂଆ ସବ୍ ଭାରିଆଣ୍ଟକୁ ନେଇ ବଢ଼ୁଛି ଚିନ୍ତା। 10 ଦିନରେ 3 ଜଣଙ୍କର ଜୀବନ ଗଲାଣି। 600ରୁ ଅଧିକ କୋଭିଡ ସଂକ୍ରମିତ ଚିହ୍ନଟ ହେଲେଣି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁଯାୟୀ ଭାରତରେ 614 ନୂଆ ସଂକ୍ରମିତ ଚିହ୍ନଟ ହେଲେଣି, ଯାହା ମେ 21 ତାରିଖ ପରଠୁ ସର୍ବାଧିକ ହୋଇଥିବା ବେଳେ କୋଭିଡ ସକ୍ରିୟ ମାମଲା 2311କୁ ବୃଦ୍ଧି ପାଇଛି। କେବଳ ବୁଧବାର JN.1 Covid ସଂକ୍ରମଣରେ 21 ନୂଆ ମାମଲା ସାମ୍ନାକୁ ଆସିଛି। ନୂଆ ସବ୍ ଭାରିଆଣ୍ଟର ହଟସ୍ପଟ୍ ଏବେ କେରଳ। କେବଳ କେରଳରୁ 292 କେସ୍ ଚିହ୍ନଟ ହୋଇଛି। କୋଭିଡରେ 3 ଜଣଙ୍କର ଜୀବନ ଯାଇଛି। ଗୋଆରୁ 19 କେସ୍ ଏବଂ ଗୋଟିଏ ମହାରାଷ୍ଟ୍ରରୁ ଚିହ୍ନଟ ହୋଇଛି। ତେବେ ସବ୍ ଭାରିଆଣ୍ଟ JN.1ର ଲକ୍ଷଣ ସାମାନ୍ୟ ରହୁଛି। କୋଭିଡ ସଂକ୍ରମଣକୁ ଦେଖି ଏବେ ଗୋଟିଏ ପରେ ଗୋଟିଏ ରାଜ୍ୟରେ ମାସ୍କ କଟକଣା ଫେରିଛି। କର୍ଣ୍ଣାଟକରେ 60 ବର୍ଷରୁ ଅଧିକ ବୟସ୍କ ଏବଂ ଅନ୍ୟ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ପାଇଁ ଫେସ୍ ମାସ୍କ ବାଧ୍ୟତାମୂଳକ କରାଯାଇଛି। ସେହିଭଳି ଚଣ୍ଡିଗଡ଼କୁ ମଧ୍ୟ ଫେରିଛି ମାସ୍କ କଟକଣା। ଡକ୍ଟର ହରିଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଆସି ସଂକ୍ରମଣ ରହିଯିବ ନା ଆଗକୁ ଆହୁରି ବଢ଼ିପାରେ ଏମିତି?
JN.1 ଭୂତାଣୁ ଇଏ ଓମିକ୍ରନ୍ ଭୂତାଣୁର ମଡିଫାଏଡ ଭର୍ସନ। ତେଣୁ ଓମିକ୍ରନ୍ର ଯେଉଁଭଳିଆ ମହାସଂକ୍ରାମକ ରୂପ ଆମେ ଦେଖିଥିଲେ, କିନ୍ତୁ ପ୍ରକୋପ କମ ଦେଖିଥିଲେ, JN.1 ଭୂତାଣୁର ମଧ୍ୟ ସେଇଭଳି ହେବାର ସମ୍ଭାବନା ଅଛି। ସଂକ୍ରମଣ ହବ, କିନ୍ତୁ ପ୍ରକୋପ କେତେ ହବ ଆଗାମୀ ଦିନରେ ତାହା ଜଣାପଡ଼ିବ। ଯେହେତୁ ବୟସ୍କ ଲୋକମାନେ ସବୁବେଳେ ସସେପ୍ଟେବୁଲ ଥାଆନ୍ତି, ତାଙ୍କୁ ବହୁତ ଜଲ୍ଦି ସଂକ୍ରମଣ ହେଇଯାଏ। ଯେଉଁ କଥା କର୍ଣ୍ଣାଟକରେ ଦେଖାଯାଉଛି, ଏବେ ସାରା ଭାରତରେ ମଧ୍ୟ ସେଇଭଳିଆ ଗାଇଡଲାଇନ ଜାରି କରାହେଇଛି। ତତ୍ପରତା, ସତର୍କତା ଏବଂ ସଚେତନତା ଦେଖିବା ଆବଶ୍ୟକ ଯେଉଁମାନେ ବହୁବିଧ ରୋଗରେ ପୀଡ଼ିତ ଅଛନ୍ତି ବା ବୟସ୍କ ବ୍ୟକ୍ତି ଅଛନ୍ତି।
କିନ୍ତୁ ଡକ୍ଟର ଚୌଧୁରୀ, କୋଭିଡ ଆରମ୍ଭରୁ ବି ଆମେ ଦେଖିବାକୁ ପାଇଥିଲେ, ଆରମ୍ଭରୁ କେରଳରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିଲେ। ଏବେ ବି ସମାନ ଚିତ୍ର ଆମେ ଦେଖିବାକୁ ପାଉଛେ। ଏଭଳି କାହିଁକି?
ସଂକ୍ରମଣ ଯେତେବେଳେ କୋଉ ଗୋଟେ ଦେଶରେ ହଉଛି ଏବଂ ପୁଣି ସେଇ ଦେଶରୁ ଅନ୍ୟାନ୍ୟ ଦେଶକୁ ବ୍ୟାପୁଛି, କେରଳରେ ଯେହେତୁ ବାହାର ଦେଶରେ ବହୁ ଲୋକ ବସବାସ କରନ୍ତି ଏବଂ ଯାତାୟାତ ତାଙ୍କର ଜାରି ରୁହେ, ତେଣୁ ହୁଏତ ବାହାର ଦେଶରୁ ଆସୁଥିବ। ସେଥିପାଇଁ କେରଳରେ ଆମେ ପ୍ରଥମ ଲହର ବି ଦେଖିଲେ ସେଇଆ ହେଇଥିଲା କରୋନାରେ। ତେଣୁ ବାହାର ଜାଗାରେ ସେଭଳିଆ ପରିସ୍ଥିତି ଆସିନାହିଁ କଡ଼ାକଡ଼ି କଟକଣା ଲାଗୁ କରିବା ପାଇଁ, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଆମେ ଅଛୁ ଏବଂ କହିପାରିବା ଜନସଚେତନତା, ସତର୍କତା ଆଉ ଟିକେ ଅଧିକ ଆବଶ୍ୟକ, ବିଶେଷ କରି ଯେଉଁମାନେ ବହୁବିଧ ରୋଗରେ ପୀଡ଼ିତ ଅଛନ୍ତି, ବୟସ୍କ ବ୍ୟକ୍ତି, ଛୋଟ ପିଲା।
ଡକ୍ଟର ଚୌଧୁରୀ, JN.1 Covid କେସ୍ରେ ଅଧିକ କେବଳ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବ ନା ଆଗକୁ ଏଇଆ ବି ଦେଖିବା ଯେଉଁଠି ଅଧିକରୁ ଅଧିକ ଲୋକ ପ୍ରାଣ ହରାଇବେ?
ନା, JN.1 କୁ WHO ମଧ୍ୟ ଏକୁ ଭେରିଏଣ୍ଟ ଅଫ କନସର୍ନ ବୋଲି ଡିକ୍ଲେୟାର କରିସାରିଲେଣି। ତା ଅର୍ଥାତ୍ ବୈଜ୍ଞାନିକମାନେ ଯାହା ଅନୁଶୀଳନ କରୁଛନ୍ତି ଏବଂ ସାରା ବିଶ୍ୱରେ ଯେଉଁଭଳି JN.1ଟା ବେଶୀ ସଂକ୍ରମିତ ହଉଛି, ଅଲଗା ଭୂତାଣୁ ଓମିକ୍ରନ୍ ପରେ ବହୁତ ଭେରିଏଣ୍ଟ ଭୂତାଣୁ ସାରା ବିଶ୍ୱରେ କିଛି କିଛି ନମୁନା ଦେଖା ହେଇଛି, କିନ୍ତୁ କେହି ପାଣ୍ଡେମିକ ଭଳିଆ ପରିସ୍ଥିତି ସୃଷ୍ଟି କରିନାହାନ୍ତି, ଯେଉଁଥିପାଇଁ କି WHO ତାକୁ ଭେରିଏଣ୍ଟ ଅଫ କନସର୍ନ କହିନାହିଁ। JN.1 particularly ଭୂତାଣୁ ବିଶ୍ୱର ବିଭିନ୍ନ ଦେଶରେ ଦେଖାଗଲାଣି। ସିଙ୍ଗାପୁରରେ 50-60 ହଜାର ଉର୍ଦ୍ଧ୍ୱ ଦେଖାଗଲାଣି ଏବଂ ଅନ୍ୟାନ୍ୟ ଦେଶରେ ମଧ୍ୟ ଦେଖାଗଲାଣି। ସେଇଥିପାଇଁ ୟାକୁ WHO variant of interest ବା ଭେରିଏଣ୍ଟ ଅଫ କନସର୍ନ ବୋଲି ମଧ୍ୟ ଡିକ୍ଲେୟାର କରିସାରିଲେଣି।
ବିଲକୁଲ, କର୍ଣ୍ଣାଟକରେ, ଚଣ୍ଡିଗଡ଼ରେ ଏବେ ମାସ୍କ କଟକଣା ଫେରିଛି। ଆଗକୁ ଆଉ କୋଉ କୋଉ ରାଜ୍ୟରେ ଏଭଳି କଟକଣା ଲାଗୁ କରାଯିବ ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ ସଂକ୍ରମିତଙ୍କ ସଂଖ୍ୟା ଆଗକୁ କେତେ ବଢ଼ୁଛି ତା ବି ସମସ୍ତଙ୍କ ନଜରରେ ରହିବ। ଆପଣଙ୍କୁ ଧନ୍ୟବାଦ ଡକ୍ଟର ଚୌଧୁରୀ, ଅଧିକ ଆଲୋଚନା ପାଇଁ।